ମୋବାଇଲରେ ଫ୍ରି ଫାୟାର ଗେମ୍ ଖେଳି ଦଶମ ଶ୍ରେଣୀ ଛାତ୍ର ଗୁରୁତର। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ଆଖୁପାଳ ଗାଁରେ ଅଭାବନୀୟ ଘଟଣା ଘଟିଛି। କୁଆଁର ଖଣ୍ଡାଙ୍କ 15 ବର୍ଷୀୟ ପୁଅ ଅଗସ୍ତି ଖଣ୍ଡା ମନୋହରପୁର ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀରେ ପାଠ ପଢୁଥିଲେ। ଅନଲାଇନରେ କ୍ଲାସ୍ କରିବାକୁ ପୁଅକୁ ଗୋଟିଏ ସ୍ମାର୍ଟଫୋନ୍ କିଣି ଦେଇଥିଲେ ବାପା କୁଆଁର ଖଣ୍ଡା। କିନ୍ତୁ ପୁଅ ପାଠ ନ ପଢି ଫ୍ରି ଫାୟାର ଗେମ୍ ଖେଳି ମାନସିକ ସ୍ଥିତି ହରାଇ ବସିଥିଲେ। ତାଙ୍କୁ ପ୍ରଥମେ ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ମୋବାଇଲ କିଣିଥିଲି ଅନଲାଇନରେ ପାଠ ପଢ଼ିବା ପାଇଁ। ସେଇ ମୋବାଇଲ ଭାଙ୍ଗିବା ଯୋଗୁରୁ ସେଇଠୁ ତା ଆସ୍ତେ ଆସ୍ତେ ତା ଦେହଟା ଶୁଖି ଶୁଖିଗଲା। ଆଉ 5-6 ଦିନ ହେଲା ଆଉ ସେ ଭାତ ପେଟକୁ ଯାଉନି, ଯାହା ଖାଇଲେ ବି ବାନ୍ତି କରିଦେଉଛି।
ସେ କ'ଣ ଖେଳୁଥିଲା କ'ଣ?
ଆଜ୍ଞା, ଫ୍ରି ଫାୟାର ନା କ'ଣ, ଫ୍ରି ଫାୟାର ଖେଳନ୍ତି।
ସେ ଦିନ ରାତି ଖେଳୁଥିଲା?
ଦିନ ରାତି ଖାଇଲା ଭଳି ଆଜ୍ଞା, ଖାଇଲା ଭଳି ବି ସେ ଖେଳୁଥିବ।